ଫ୍ରେଣ୍ଡସ୍, ମୁଁ ଗୀତା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଏହି ବର୍ଷ ଅଗଷ୍ଟ ମାସ 23 ତାରିଖରେ ଜନ୍ମାଷ୍ଟମୀ ପଡ଼ୁଛି। ଏହି ଜନ୍ମାଷ୍ଟମୀ ଠାରୁ ଏହି 6ଟି ରାଶିର ଭାଗ୍ୟ ଚମକିବ। ଜ୍ୟୋତିଷ ଶାସ୍ତ୍ରରେ ହିନ୍ଦୁ ଧର୍ମର ବିଶେଷ ମହତ୍ତ୍ୱ ରହିଛି। ଏହି ଆଧାରରେ ଜ୍ୟୋତିଷ ବିଜ୍ଞାନୀମାନେ ଭବିଷ୍ୟବାଣୀ କରିଥାନ୍ତି। ଗ୍ରହଙ୍କର ସ୍ଥାନ ପରିବର୍ତ୍ତନ ଅନୁସାରେ ଏହାର ପ୍ରଭାବ ରାଶି ଉପରେ ମଧ୍ୟ ପଡ଼ିଥାଏ। କେଉଁ ରାଶି ଉପରେ ସକାରାତ୍ମକ ଏବଂ କେଉଁ ରାଶି ଉପରେ ନକାରାତ୍ମକ ପ୍ରଭାବ ଦେଖିବାକୁ ମିଳିବ। ତେବେ ଜନ୍ମାଷ୍ଟମୀ ଦିନ ଏହି ଗ୍ରହଙ୍କ ପରିବର୍ତ୍ତନ ହେତୁ 6ଟି ରାଶିର ଭାଗ୍ୟ ବଦଳିଯିବ। ତେବେ ଚାଲନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ପ୍ରଥମେ ରହିଛି ବୃଷ ରାଶି। ଏହି ରାଶିର ଲୋକମାନଙ୍କର ଆଗାମୀ ସମୟରେ ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ। ଜନ୍ମାଷ୍ଟମୀର ପ୍ରଭାବରୁ ଆପଣଙ୍କର ଜୀବନରେ ବେଶ ସୁଖ ସମୃଦ୍ଧି ଆସିଯିବ। ଆରମ୍ଭରୁ ଟିକେ ସନ୍ଦେହରେ ରହିପାରନ୍ତି, କିନ୍ତୁ ସମୟ ଏବଂ ପରିବର୍ତ୍ତନକୁ ଆପଣେଇ ଆପଣ ଶୁଭ ଫଳ ପ୍ରାପ୍ତି କରିବେ। ଦ୍ୱିତୀୟରେ ରହିଛି ସିଂହ ରାଶି। ଜନ୍ମାଷ୍ଟମୀ ପରେ ଏହି ରାଶିର ଜାତକରେ ବେଶ ଶୁଭ ଫଳ ପ୍ରାପ୍ତି ହେବାକୁ ଯାଉଛି। ଧନ ଉପାର୍ଜନ କରିବାର ଆପଣ ଅନେକ ନୂତନ ଅବସର ପ୍ରାପ୍ତି କରିବେ। ଆର୍ଥିକ କ୍ଷେତ୍ରରେ ମଧ୍ୟ ଲାଭବାନ ହେବେ ଏବଂ ସୁଖ ସମ୍ପତ୍ତିରେ ମଧ୍ୟ ବୃଦ୍ଧି ଘଟିବ। ତୃତୀୟରେ ରହିଛି ବିଛା ରାଶି। ଏହି ଜନ୍ମାଷ୍ଟମୀରେ ଆପଣଙ୍କ ଜୀବନରେ ଅନେକ ଶୁଭ ଫଳ ପ୍ରାପ୍ତି କରିବେ, ଯାହାଦ୍ୱାରା ଆପଣଙ୍କର ଅଧୁରା ସ୍ୱପ୍ନ ପୂରଣ ହେବ। ପରିବାର ଲୋକଙ୍କଠାରୁ ସ୍ନେହ ଶ୍ରଦ୍ଧା ପାଇବେ। ଏକ ଉତ୍ତମ ମାର୍ଗ ଦେଇ ଜୀବନକୁ ଆଗେଇ ନେବେ। ଏହି ସମୟରେ ଆପଣ ବେଶ ଭାଗ୍ୟର ସମର୍ଥନ ପାଇବେ। ଚତୁର୍ଥରେ ରହିଛି ମକର ରାଶି। ଏହି ଜନ୍ମାଷ୍ଟମୀ ଆପଣଙ୍କ ପାଇଁ ଅନେକ ଖୁସି ନେଇ ଆସିଛି। ଭଗବାନ ଶ୍ରୀକୃଷ୍ଣଙ୍କର ବିଶେଷ କୃପା ଆପଣଙ୍କୁ ପ୍ରାପ୍ତି ହେବ। ପ୍ରେମ ସମ୍ବନ୍ଧରେ ସଫଳ ହେବେ। ଏକ ସଚ୍ଚୋଟ ଜୀବନସାଥୀ ଆପଣେଇ ପାରିବେ। ଆଗାମୀ 5 ମାସ ମଧ୍ୟରେ ଏକ ସଚ୍ଚୋଟ ଜୀବନସାଥୀ ପାଇବାର ଯୋଗ ମଧ୍ୟ ରହିଛି। ପଞ୍ଚମରେ ରହିଛି କନ୍ୟା ରାଶି। ଏହି ଜନ୍ମାଷ୍ଟମୀ କନ୍ୟା ରାଶିର ଲୋକମାନଙ୍କ ପାଇଁ ଅନେକ ଶୁଭ ଫଳ ନେଇ ଆସିବ। ଭଗବାନ ଶ୍ରୀକୃଷ୍ଣଙ୍କର ଅପାର କୃପା ଆପଣଙ୍କୁ ପ୍ରାପ୍ତ ହେବ। ଆଗାମୀ ଦିନମାନଙ୍କରେ ସରକାରୀ କାର୍ଯ୍ୟଗୁଡ଼ିକରେ ଲାଭ ମିଳିବାର ସୁଯୋଗ ରହିଛି। ଏହା ବ୍ୟତୀତ ଆପଣଙ୍କର ସ୍ୱଭାବରେ ଅତିରିକ୍ତ ଉର୍ଜାର ପ୍ରଭାବ ରହିବ। ପରିବାରରେ ସୁଖ ଶାନ୍ତିର ବାତାବରଣ ରହିବ ଏବଂ ଅଧିକ ଧନ ପ୍ରାପ୍ତିର ମଧ୍ୟ ଯୋଗ ରହିଛି। ଷଷ୍ଠରେ ଆସୁଛି କୁମ୍ଭ ରାଶି। ଏହି ରାଶିର ଲୋକେ ଜନ୍ମାଷ୍ଟମୀ ଠାରୁ ବିଶେଷ ଶୁଭ ଫଳ ପ୍ରାପ୍ତି କରିବେ। ଉତ୍ତମ ସ୍ୱାସ୍ଥ୍ୟ ରହିବ। ସମାଜରେ ମାନ ସମ୍ମାନ ବୃଦ୍ଧି ପାଇବ। ଜୀବନରେ କିଛି ଏପରି ଘଟଣା ଘଟିଯିବ ଯାହାକୁ ନେଇ ଆପଣ ଗର୍ବିତ ଅନୁଭବ କରିବେ। ଜୀବନରେ ଅନେକ ସକାରାତ୍ମକ ପରିବର୍ତ୍ତନ ମଧ୍ୟ ଦେଖାଦେବ। ତେବେ ଫ୍ରେଣ୍ଡସ୍, ଆପଣଙ୍କର ଯଦି ଏଥିମଧ୍ୟରୁ କେଉଁ ରାଶି ହୋଇଥାଏ, ତେବେ ଆପଣଙ୍କ ଜୀବନରେ ଏହିସବୁ ପରିବର୍ତ୍ତନ ଆସିବ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।